ହେରା ପଞ୍ଚମୀରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର କାଠ ଭାଙ୍ଗିଛନ୍ତି ଅଭିମାନିନୀ ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କୁ ଛାଡ଼ି ଶ୍ରୀ ଜଗନ୍ନାଥ ଘୋଷଯାତ୍ରାରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଆଣି ଆସିଥିବାରୁ ଏଥିରେ ଅଭିମାନ କରି ମହାଲକ୍ଷ୍ମୀ ଗତକାଲି ରାତିରେ ପରମ୍ପରା ଅନୁଯାୟୀ ରଥ କାଠ ଭାଙ୍ଗିଛନ୍ତି। ଗତକାଲି ବିଳମ୍ବିତ ରାତିରେ ମହାଲକ୍ଷ୍ମୀ ବିମାନରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସିଥିଲେ। ପରେ ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀଙ୍କୁ ବନ୍ଦାପନା କରାଯାଇଥିଲା। ମହାଲକ୍ଷ୍ମୀ ଜୟ ବିଜୟ ଦ୍ୱାର ଦେଇ ଜୟ ବିଜୟ ଦ୍ୱାର ନିକଟରେ ବିଜେ ହେବା ପରେ ତାଙ୍କୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ଏହାପରେ ନାକଚଣା ଦ୍ୱାର ଦେଇ ମହାଲକ୍ଷ୍ମୀ ହେରାଗୋରି ସାହି ବାଟେ ଶ୍ରୀମନ୍ଦିରକୁ ଫେରି ଯାଇଥିଲେ। ଏପଟେ ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ ଲାଗି ଭକ୍ତଙ୍କର ଗହଳି ଲାଗି ରହିଛି। ଶ୍ରୀକ୍ଷେତ୍ରରେ ଲାଗି ରହିଛି ଗହଳି। ଗୋଟେ ପଟେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଥିବା ବେଳେ ଗତକାଲି ସମ୍ପନ୍ନ ହୋଇଛି ହେରା ପଞ୍ଚମୀ ନୀତି। ଅଭିମାନିନୀ ମହାଲକ୍ଷ୍ମୀ ଆସି ମହାପ୍ରଭୁଙ୍କର ରଥ କାଠ ଭାଙ୍ଗି ହେରାଗୋରି ସାହି ଦେଇ ଫେରି ଯାଇଛନ୍ତି। ତେବେ ଆଜି ହେବ ରଥର ଦକ୍ଷିଣ ମୋଡ଼ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ରହିଛି। ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେବା ପରେ ରଥକୁ ଦକ୍ଷିଣ ମୋଡ଼ କରାଯିବ। ଅନ୍ୟପଟେ ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ ଏବଂ ଆଡ଼ପ ଅଭଡ଼ା ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ବେଶ ଆଗ୍ରହ ଉତ୍ସାହ ରହିଛି। ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଶୃଙ୍ଖଳାରେ ନୀତିକାନ୍ତି କରାଯିବ ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ସେବାୟତ ଏବଂ ମନ୍ଦିର ପ୍ରଶାସନ ଭିତରେ ଉଚିତ ସମନ୍ୱୟ ରହିଥିବା ମଧ୍ୟ ସେବାୟତମାନେ ସୂଚନା ଦେଇଛନ୍ତି ଏବଂ କିଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସଠିକ ସମୟରେ ସମାପନ କରାଯିବ ତାପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି। ତେବେ ଶ୍ରୀକ୍ଷେତ୍ରରେ କେମିତି ରହିଛି ପରିବେଶ, ଆଜି ଦକ୍ଷିଣ ମୋଡ଼ କରାଯିବ, କେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରାଯିବ ସେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ପ୍ରଦୀପ ମହାନ୍ତି। ପ୍ରଦୀପ, ରଥାରୂଢ଼ ଠାକୁର ତା ସହିତ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ, ଆଡ଼ପ ଅଭଡ଼ା, ଆଜି ଦକ୍ଷିଣ ମୋଡ଼ କରାଯିବ ମଧ୍ୟ ରଥକୁ, ତ ସବୁ ନୀତିକାନ୍ତି କୋଉ ସମୟ ସବୁ କରାଯିବ, ମନ୍ଦିର ପ୍ରଶାସନ ତରଫରୁ କ'ଣ ସବୁ କରାଯାଇଛି ଏବଂ ଭକ୍ତମାନଙ୍କ ଭିତରେ କେତେ ଆଗ୍ରହ ଉତ୍ସାହ ରହିଛି?
ଲିଳିମା, ଆପଣ ଜାଣିଛନ୍ତି ନା, ମହାପ୍ରଭୁଙ୍କର ଗତକାଲି ତ ହେରା ପଞ୍ଚମୀ ନୀତି ସରିଥିଲା, କାରଣ ଅଭିମାନୀ ମହାଲକ୍ଷ୍ମୀ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରିକିରି ଯାଇଛନ୍ତି ଏବଂ ସୂଚନା ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁ ସକାଳୁ ନିର୍ଦ୍ଦେଶ ଦେଇଛନ୍ତି ମହାପ୍ରଭୁଙ୍କର ରଥକୁ ଆଜି ଦକ୍ଷିଣ ମୋଡ଼ କରିବା ପାଇଁକା। ଆଉ ପ୍ରଥମେ ଆଜି ଶ୍ରୀମନ୍ଦିରର ବର୍ତ୍ତମାନ ସୁଦ୍ଧା ମଙ୍ଗଳ ଆଳତୀ 7ଟା 15-20 ମିନିଟ୍ ଭିତରେ ସରିଛି ଏବଂ ବର୍ତ୍ତମାନ ଅବକାଶ ପୂଜା ନୀତି ସବୁ ସରିଲା। ଏହାପରେ ବିଶେଷ ବର୍ତ୍ତମାନ ସାହାଣ ମେଲା ଦର୍ଶନ ଚାଲିଛି, ଆରମ୍ଭ ହୋଇଛି ସାହାଣ ମେଲା ଦର୍ଶନ। ଭକ୍ତ ଦର୍ଶନାର୍ଥୀମାନେ ସମସ୍ତେ ମହାପ୍ରଭୁଙ୍କୁ ବ୍ୟାରିକେଡ୍ ଭିତରେ ଯାଇକରି ସିଧାସଳଖ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ପୋଲିସ ସୁରକ୍ଷା ବଳ ଭିତରେ ବ୍ୟାରିକେଡିଂ ମାଧ୍ୟମରେ ସବୁ ଭକ୍ତମାନେ ଗୁଣ୍ଡିଚା ମନ୍ଦିରରେ ସିଂହଦ୍ୱାର ଦେଇକି ପ୍ରବେଶ କରୁଛନ୍ତି ଏବଂ ନାକଚଣା ଦ୍ୱାର ଦେଇକି ପ୍ରସ୍ଥାନ କରିବେ। ଏବଂ ଭକ୍ତମାନଙ୍କ ଭିତରେ ବି ମଧ୍ୟ ବହୁତ ଉତ୍କଣ୍ଠା ରହିଛି, କାହିଁକିନା ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ତ ଆଜି ସବୁଠାରୁ ବଡ଼ କଥା ହେଉଛି, ଆଜି ଯେତେବେଳେ ସକାଳ ଧୂପ ନୀତି ହେବ, ସେ ସକାଳ ଧୂପ ନୀତି ସରିଲା ପରେ ଆଜ୍ଞାମାଳ ରଥକୁ ବିଜେ କରାଯିବ। ଆଜ୍ଞାମାଳ ବିଜେ ହେଇସାରିଲା ପରେ ରଥ ଦକ୍ଷିଣ ମୋଡ଼ କରାଯିବ। ସମୟ ରହିଛି ପ୍ରାୟ 12ଟା 30 ମିନିଟ୍ ସମୟ ରହିଛି। 12ଟା 30 ମିନିଟ୍ ସମୟକୁ ପରେ ମହାପ୍ରଭୁଙ୍କର ରଥ ଟଣା ଆରମ୍ଭ ହେବ ଏବଂ ଆଜି ପ୍ରଥମ ଥର ପାଇଁକା ମହାଦେବୀ ସୁଭଦ୍ରାଙ୍କର ରଥ ଟଣା ହେବ ଦକ୍ଷିଣ ମୋଡ଼ର ପ୍ରଥମ। କାରଣ ଯେହେତୁ ଗୁଣ୍ଡିଚା ମନ୍ଦିର ଏବଂ ଶରଧାବାଲି ଯେଉଁ ବଡ଼ ରାସ୍ତା, ବହୁତ ବଡ଼ ଚଉଡ଼ା ରାସ୍ତା, ରଥକୁ ପୁଣି ପୁରା ସମ୍ପୂର୍ଣ୍ଣ ଭାବରେ ରାସ୍ତାରେ ବୁଲାଇ ଦିଆଯିବ ଏବଂ ରାସ୍ତାରେ ବାଲି ବି ମଧ୍ୟ ପକାଯାଇଛି। ତେବେ ଆଜି ତିନି ଗୋଟି ରଥ ଦକ୍ଷିଣ ମୋଡ଼ କରିବା ସମ୍ଭବପର ହେବ ନାହିଁ ବୋଲିକା ଆମେ ଭାବୁଛୁ। ତେବେ କିନ୍ତୁ ଯାହା ବି ହେଉନା କାହିଁକି, ଆସନ୍ତାକାଲି ପୁଣି ମଧ୍ୟ ରଥକୁ ଦକ୍ଷିଣ ମୋଡ଼ କରାଯାଇପାରେ। କିନ୍ତୁ ସକାଳ ଧୂପ ନୀତି ସରିଲା ପରେ ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ପ୍ରଥମେ ସୁଭଦ୍ରାଙ୍କ ରଥ ଆସି ନାକଚଣା ଦ୍ୱାରା ସାମ୍ନା ଶରଧାବାଲିରେ ଦଣ୍ଡାୟମାନ ହେବ। ତାପରେ ମହାପ୍ରଭୁଙ୍କର ବଳଭଦ୍ର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ରଥକୁ ଦକ୍ଷିଣ ମୋଡ଼ କରାଯିବାର କାର୍ଯ୍ୟକ୍ରମ ରହିଛି। ଲୀଳିମା,
ପ୍ରଦୀପ, ଆଜି ତ ଦକ୍ଷିଣ ମୋଡ଼ କରାଯିବ ଏବଂ ସେମିତି ଦେଖିବାକୁ ଗଲେ ଯେହେତୁ ସୋମବାର ବାହୁଡ଼ା, ନବମୀ ଦର୍ଶନ ପାଇଁ ନିଶ୍ଚିତ ଭାବରେ ଭକ୍ତମାନଙ୍କର ଭିଡ଼ ଜମିବ, ତ ନବମୀ ଦର୍ଶନ ପାଇଁ ଏବେଠାରୁ ପ୍ରସ୍ତୁତି ସବୁ କ'ଣ କରାଯାଇଛି?
ନିଶ୍ଚିତ ଭାବେ, କାହିଁକି ନା ମହାପ୍ରଭୁଙ୍କର ଯେଉଁ ନବମୀ ଯେଉଁ ରହିଛି ଦର୍ଶନ ଯେଉଁ ରହିଛି ନବମୀ ଦର୍ଶନ, ସନ୍ଧ୍ୟା ଦର୍ଶନ ଯାହାକୁ ବୋଲି କୁହାଯାଏ, କାରଣ ସନ୍ଧ୍ୟା ସମୟରେ ହିଁ ମହାପ୍ରଭୁଙ୍କର ଦର୍ଶନ ରହିବ। ଏବଂ କାହିଁକିନା ଯେଉଁ ଗୁଣ୍ଡିଚା ମନ୍ଦିରରେ ଯେଉଁ ଆଡ଼ପ ମଣ୍ଡପର ଦର୍ଶନ ହେଉଛି, ସେଠି ଶେଷ ଦର୍ଶନ, କାହିଁକିନା ଆଉ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିପାରିବେନି। ଏହି ସନ୍ଧ୍ୟା ଦର୍ଶନ ଦିନ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ ବୋଲିକା ବିଶ୍ୱାସ ରହିଛି। ତେଣୁକରି ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିବେ ଶ୍ରୀକ୍ଷେତ୍ରକୁ ଏବଂ ସନ୍ଧ୍ୟା ଦର୍ଶନ ମଧ୍ୟ କଟକଣା ରହିଛି, କାରଣ ସନ୍ଧ୍ୟା ପ୍ରାୟ 8ଟା ପରେ ଆଉ ଦର୍ଶନ ଭକ୍ତମାନେ ପାଇପାରିବେ ନାହିଁ, କାହିଁକିନା।
ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି ଲାଗି।